Supreme Lord, Eternal Truth, let us obey Thee alone and live according to truth. ସମସ୍ତଙ୍କୁ ସେ ପବିତ୍ର ଉପନିଷଦର ପବିତ୍ର ସରୋବର ଭିତରକୁ ସ୍ୱାଗତ କରୁଛି। ଆମେ ସମସ୍ତେ ସେଇ ମନ୍ତ୍ର ସହିତ ଏକାତ୍ମ ହେବା। ଗତଥର ଆମେ ଅଧ୍ୟୟନ କରିଥିଲେ ଷଷ୍ଠ ଅଧ୍ୟାୟର ପ୍ରଥମ ଦୁଇଟି ମନ୍ତ୍ର। ଏଇଟା ଅନ୍ତିମ ଅଧ୍ୟାୟ। ଆମେ ପୂର୍ବରୁ ଯେଉଁ ପାଞ୍ଚଟି ଅଧ୍ୟାୟ ଅଧ୍ୟୟନ କରିଥିଲେ, ସେ ଅଧ୍ୟୟନର ବା ସେ ଅଧ୍ୟାୟର ଆରମ୍ଭରେ ଯେଉଁ ସୁନ୍ଦର ଆଲୋଚନାଟିଏ ଆରମ୍ଭ ହୋଇଥିଲା ଯେ ଏକଦା ବ୍ରହ୍ମନିଷ୍ଠ ଋଷିମାନେ ଏକତ୍ରିତ ହେଇଥିଲେ, ଏକ ଦଳବଦ୍ଧ ହୋଇ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟକୁ ଆଲୋଚନା ଭିତରକୁ ଆଣିଥିଲେ। ଯେ ଏ କଥାଟି ଆମେ ସମସ୍ତେ ଜାଣିଛେ ଯେ ସେ ଆଲୋଚନାଟି ଥିଲା ଏଇଆ, ସେମାନଙ୍କ ଭିତରୁ ଗୋଟେ ପ୍ରଶ୍ନ ଆସିଥିଲା, ଏ ଜଗତର ସୃଷ୍ଟି କ'ଣ, ସ୍ରଷ୍ଟା କ'ଣ ବ୍ରହ୍ମ? ଏ ସୁଖ ଦୁଃଖର କାରଣ କ'ଣ? କିଏ ଜଗତକୁ ଧାରଣ କରିଛନ୍ତି, କିଏ ପାଳନ କରିଛନ୍ତି? ଏ ଜଗତର ନିର୍ଣ୍ଣାୟକ କିଏ? କାହା ଦ୍ୱାରା ଏ ଜଗତ ତିଷ୍ଠିକି ରହିଛି? ଏବଂ ମଣିଷ ମରିଗଲା ପରେ ବା ଏ ଜଗତର ଜୀବମାନେ ମରିଗଲା ପରେ ପୁଣି କେଉଁଠି ଯାଇକି ଅବସ୍ଥାନ କରନ୍ତି? ଏମିତି ଅନେକ ପ୍ରଶ୍ନ, ପ୍ରାୟ 5-6ଟି ପ୍ରଶ୍ନ ତାଙ୍କ ଭିତରକୁ ଆସିଥିଲା। ଏ ପ୍ରଶ୍ନର ଉତ୍ତର ସେମାନେ ଖୋଜିଥିଲେ ଗୋଟେ ପ୍ରତିଭାସିକ ଜ୍ଞାନକୁ ନେଇକରି, ଗୋଟେ ଯୁକ୍ତି ବୁଦ୍ଧିକୁ ଖଟେଇକିରି ସେମାନେ ସିଦ୍ଧାନ୍ତରେ ପହଞ୍ଚି ଗୋଟେ ଦର୍ଶନ ଦେଇଥିଲେ ଯେ କିଏ କିଏ ବ୍ୟକ୍ତି ତାଙ୍କର ଯୁକ୍ତିବିଦ୍ଧ ଦ୍ୱାରା ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ କାଳ ହିଁ ଜଗତର ସ୍ରଷ୍ଟା। କିଏ କହିଲା ଯେ ଏ ପ୍ରକୃତି ହିଁ ଜଗତର ସ୍ରଷ୍ଟା। କିଏ କହିଲେ ଭାଗ୍ୟ ଜଗତର ସ୍ରଷ୍ଟା। କିଏ କହିଲେ ପଞ୍ଚମହାଭୂତ ଏ ଜଗତର ସ୍ରଷ୍ଟା। ତାପରେ ଏ ବିଭିନ୍ନ ମତ ଆସିଲା ପରେ ସେମାନେ ଦେଖିଲେ ଯେ ଏଇ କାଳ, ସ୍ୱଭାବ, ପ୍ରକୃତି ଏମାନଙ୍କର ତ କିଏ ଜଣେ ସ୍ରଷ୍ଟା ଥିବେ, କାରଣ କାଳ ସ୍ଥିର ନୁହେଁ, ସ୍ଥାୟୀ ନୁହଁ, ପ୍ରକୃତି ବି ସ୍ଥିର ନୁହଁ, ସ୍ଥାୟୀ ନୁହଁ, ଏମାନେ ପରିବର୍ତ୍ତନଶୀଳ। ଯେ ନିଶ୍ଚିତ ଭାବରେ କିଏ ଜଣେ ପରମ ସତ୍ୟ, ସ୍ଥାୟୀ ସତ୍ୟ, ଆଉ ଯାହାଙ୍କର ବିଲୟ ନାହିଁ, ସେଇ ପ୍ରକାର କେହି ଜଣେ ପରମ ଥିବେ। ଚାଲ ଆମେ ସମସ୍ତେ ମିଶିକିରି ଆମର ଅନ୍ତର୍ଧ୍ୟାନ ଦ୍ୱାରା ଧ୍ୟାନସ୍ଥ ହେବା, ଅନ୍ତର୍ଯାତ୍ରା ଦ୍ୱାରା ପରମ ଜ୍ଞାନ ରାଜ୍ୟକୁ ପ୍ରବେଶ କରିବା ଏବଂ ସେଇ ପରମ ଜ୍ଞାନ ଦ୍ୱାରା ଜାଣିପାରିବା, ପରମ ଚକ୍ଷୁ ଜ୍ଞାନ ଚକ୍ଷୁ ଦ୍ୱାରା ଦେଖିପାରିବା ଯେ ପ୍ରକୃତର କିଏ ଏ ସବୁ କିଛିର ମୂଳରେ ରହିଛନ୍ତି। ଏ ଜଗତ, ଏ ଜୀବନ, ଏ ସବୁ କିଛିର ସ୍ରଷ୍ଟା ସିଏ। ସେମାନେ ଧ୍ୟାନସ୍ଥ ହେଲେ ଏବଂ ଅନୁଭବ କଲେ ଯେ ଏ ପ୍ରତିଭାସିକ ଜଗତ ଅନ୍ତରାଳରେ ଯୋଗମାୟାରେ ଆବୃତ ହେଇ ଜଣେ ଦେବାତ୍ମ ଶକ୍ତି ସେ ରହିଛନ୍ତି, ତାକୁ ଆମେ ପରମାତ୍ମା ବୋଲି କହିପାରୁ। ସେ ଦେବାତ୍ମ ଶକ୍ତି ହିଁ ଏ ସବୁକିଛିର ମୂଳ। ତାଙ୍କରି ପାଖରୁ ଏଇ କାଳ, ଯେଉଁ କାଳ ଦେଖୁଛେ, ଏ କାଳ ହିଁ ତାଙ୍କରି ପାଖରୁ, ଏ ପ୍ରକୃତି ବି ମଧ୍ୟ ତାଙ୍କରି ପାଖରୁ, ଏ ସ୍ୱଭାବ ତାଙ୍କରି ପାଖରୁ, ସବୁକିଛି ତାଙ୍କରି ପାଖରୁ ହିଁ ସୃଷ୍ଟି ହେଇକିରି କାଳ, ସ୍ୱଭାବ, ପ୍ରକୃତି, ଭାଗ୍ୟ, ପଞ୍ଚମହାଭୂତ ଏସବୁ ମିଶିକିରି ଏ ଜଗତ ସୃଷ୍ଟି ହେଇଛି। ଏ ସମସ୍ତେ ତାଙ୍କରି ଗୋଟେ ଗୋଟେ ଅଂଶ ବିଶେଷ। ତାପରେ ସେଇଠୁ ସେ ଅନେକ କଥା କହିଲେ ଯେ ସେଇଠୁ ସବୁ ସୃଷ୍ଟି ହେଇ କେମିତି ଏ ଜଗତ ବ୍ରହ୍ମଚକ୍ର, ଏ ଜଗତଟା ହେଉଛି ଗୋଟେ ବ୍ରହ୍ମଚକ୍ର, ଏ ସଂସାର ହେଉଛି ବ୍ରହ୍ମଚକ୍ର, ଚକ୍ରର କେନ୍ଦ୍ରରେ ରହିଛନ୍ତି ସେଇ ନିଜେ ପରମ। ଆମେ ଯାହା ଚକ ଦେଖୁ, ଚକର ଉପରି ଭାଗଟା ଦେଖୁ, କିନ୍ତୁ କେନ୍ଦ୍ରକୁ ଦେଖିପାରୁନା। ସେମିତି ଆମେ ସଂସାରର ଉପରି ଭାଗକୁ ଦେଖୁ, ଯିଏ ଗଡ଼େ, ଯାହାର ପରିବର୍ତ୍ତନ ହୁଏ, ଯାହାର କ୍ଷଣ ଯାହା କ୍ଷୟ ହୁଏ ପୁଣି ଆରମ୍ଭ ହୁଏ, ଯାହାର ଆରମ୍ଭ ହୁଏ ତାର ଶେଷ ହୁଏ, ଦୁଃଖ ଯନ୍ତ୍ରଣା ସବୁକିଛି ଥାଏ, କିନ୍ତୁ ତାର କେନ୍ଦ୍ରରେ ଯିଏ ରହିଛନ୍ତି, ଯେ ଚିରନ୍ତନ ସତ୍ୟ, ଯାହାର ପରିବର୍ତ୍ତନ ନାହିଁ, ସେ ସ୍ଥିର। ଚକ ବୁଲୁଥିଲେ, ଅଖ ବୁଲୁଥିଲେ, କିନ୍ତୁ କେନ୍ଦ୍ରଟି ସ୍ଥିର ଥାଏ। ସେ ଯେଉଁଠି ଥିଲେ ସେଇଠି ଥାଏ, ତାଙ୍କର କିଛି ପରିବର୍ତ୍ତନ ନଥାଏ। ସେ ହିଁ ମୂଳ। ଏ କଥାଟାକୁ ସେମାନେ ଦେଖିଥିଲେ। ତେଣୁ ସେ ଏଇଠୁ ସେ ଷଷ୍ଠ ଅଧ୍ୟାୟରେ ସିଦ୍ଧାନ୍ତରେ ପହଞ୍ଚେଇଲେ ଏବଂ ସେ ବିଷୟରେ ଅନେକ କଥା ଆଲୋଚନା କଲେ। ସେ କିଏ, ତାଙ୍କର ସ୍ୱଭାବ କ'ଣ, ତାଙ୍କୁ କେମିତି ଜାଣି ହେବ ଧ୍ୟାନ ପ୍ରାର୍ଥନା ମାଧ୍ୟମରେ, ଏ ସମସ୍ତ କଥା ଆଲୋଚନା କରିକିରି ଏଇ ଷଷ୍ଠ ଅଧ୍ୟାୟରେ ମୂଳରେ ସେ କହୁଛନ୍ତି ଯେ ଯେଉଁ ବ୍ୟକ୍ତି, ଯେଉଁ ଜିଜ୍ଞାସୁ, ଯେଉଁ ସାଧକ ଯିଏ ଭାବେ, ଜିଦ୍ର ରହେ ଯେ ନା, ଏ ପ୍ରକୃତି ହିଁ ସୃଷ୍ଟିର ମୂଳ, ଏ କାଳ ହିଁ ସୃଷ୍ଟିର ମୂଳ, ସେଇ କଥାକୁ ଷ୍ଟିକ୍ କରି ରହେ, ସେ ବ୍ୟକ୍ତି ହେଉଛି ଅଜ୍ଞାନୀ। କିଛି କିଛି ବ୍ୟକ୍ତି ବା କିଛି କିଛି ଜ୍ଞାନୀ ଲୋକ, ଇଣ୍ଟେଲିଜେଣ୍ଟ ଲୋକ, ସେମାନେ କହନ୍ତି ନା, ଯେତେ ଯାହା କହିଲେ ବି ପ୍ରକୃତିରୁ ସବୁକିଛି ସୃଷ୍ଟି ହେଉଛି, ପ୍ରକୃତି ତାର ସ୍ୱଭାବ ଦ୍ୱାରା ଏ ସବୁକିଛି ସୃଷ୍ଟି କରୁଛି ଏବଂ ପ୍ରକୃତି ଭିତରୁ ସେ ପୁଣି ବିଲୀନ ହେଇଯାଉଛି। ତେଣୁ ସବୁକିଛିର ମୂଳ ପ୍ରକୃତି। କିଏ ଜଣେ କହେ ଯେ ନା, କାଳ ହିଁ ସବୁକିଛି, ଆଉ ସମୟ ଅନୁସାରେ ସବୁକିଛି ସୃଷ୍ଟି ହୁଏ, ସବୁକିଛି ଅନୁସାରେ ସବୁକିଛି ପ୍ରଳୟ ହୁଏ, ବିଲୟ ହୋଇଯାଏ। ଏଇ ଯେଉଁ ପ୍ରତିଭାସିକ କଥାକୁ ଦେଖିକିରି ଏଇ ପ୍ରତିଭାସିକ ଜଗତର ଯେଉଁ ଅନୁମାନ ଯିଏ ତାହାରି ଭିତରେ ଲାଖିକି ରହେ, ସେଇ ସିଦ୍ଧାନ୍ତକୁ ଶେଷ ସିଦ୍ଧାନ୍ତ ବୋଲି କହେ। ସେ ମୁହ୍ୟମାନା, ସେ ପ୍ରକୃତରେ ଅଜ୍ଞାନୀ, ସେ କିଛି ଜାଣେ ନାହିଁ। ସେ ଆମେ ଯେମିତି ଦେଖୁ ଯେ ଆମେ ସିନା ମାଠିଆକୁ ଦେଖୁ, କିନ୍ତୁ ମାଠିଆ କେଉଁଠି ସୃଷ୍ଟି ନା ଆମେ ଭାବୁ ଯେ କାଦୁଅରୁ ସୃଷ୍ଟି, ମାଟିରୁ ସୃଷ୍ଟି। କିନ୍ତୁ ଏ ମାଟି କେଉଁଠୁ ସୃଷ୍ଟି? ତେଣୁ ସେ ପଞ୍ଚମହାଭୂତରୁ ସୃଷ୍ଟି। ଏ ପଞ୍ଚମହାଭୂତ କେଉଁଠୁ ସୃଷ୍ଟି? ଏମିତି ଦେଖି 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 ଯିବା ଯେ କର୍ମକାର ଯିଏ ମାଠିଆକୁ ତିଆରି କରିଛି ଆଉ ଯିଏ ମାଠିଆ, ଏ ଉଭୟ ଗୋଟିଏ ଜାଗାରୁ ହିଁ ସୃଷ୍ଟି ହେଇଛନ୍ତି। ସେମାନେ ଦୁଇଟା ଅଲଗା ଅଲଗା ରୂପ। ତେଣୁ କାର୍ଯ୍ୟ ଏବଂ କାରଣ ଏ ଦୁଇ ଜଣ ଗୋଟିଏ। ଆମେ କାର୍ଯ୍ୟକୁ ଦେଖୁ କିନ୍ତୁ କାରଣକୁ ଦେଖିପାରୁନା। ମାଠିଆକୁ ଦେଖୁ କିନ୍ତୁ କୁମ୍ଭାରକୁ ଦେଖିପାରୁନା। କିନ୍ତୁ ମାଠିଆ ସୃଷ୍ଟିର ମୂଳରେ ରହିଛନ୍ତି କୁମ୍ଭାର, କିନ୍ତୁ କୁମ୍ଭାର ବି ରହିଛି ଏବଂ ମାଟି ବି ରହିଛି। ଏ ଦୁଇ ଜଣଙ୍କର କାଳ ରହିଛି, ସ୍ୱଭାବ ବି ରହିଛି। ଏ ଦୁଇ ଜଣଙ୍କ ମିଳନରେ ଜଗତର ସୃଷ୍ଟି ହେଉଛି, କିନ୍ତୁ ଇଏ ଦୁଇ ଜଣଙ୍କ ଗୋଟିଏ ଜାଗାରୁ ସୃଷ୍ଟି ହେଇଛନ୍ତି। ଯେମିତି ଆମେ ଦେଖୁ ଯେ ଖାଦ୍ୟ ଦେଖୁ, କିଏ ଭାତ, ଡାଲି, ତରକାରୀ, ଏମିତି ବହୁ ପ୍ରକାର ବ୍ୟଞ୍ଜନ ସବୁ ଦେଖିକି ଆମେ କହୁ ଯେ ଏଇଗୁଡ଼ା ସବୁ ଖାଇଲୁ, କିନ୍ତୁ ମୂଳରେ ଆମେ କ'ଣ ଖାଇଲୁ? ଯଦି ଡାକ୍ତରକୁ ପଚରାଯିବ, ବୈଜ୍ଞାନିକକୁ ପଚରାଯିବ, କହିବ ନା, ମୁଁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଖାଇଲି। ପୁଣି ତାକୁ ପଚରାଯିବ ଆଉ ଜଣେ ବୈଜ୍ଞାନିକକୁ, ଅଣୁ ପରମାଣୁ, ନା ଆମେ ଅଣୁ ଆଉ ପରମାଣୁକୁ ଖାଇଲୁ। ତେଣୁ ଏମିତି ଦେଖିବାକୁ ଯିବାକୁ ଗଲେ ଯେ ମୂଳରେ ସେଇ ଏକ ଶକ୍ତି, ଦେବାତ୍ମ ଶକ୍ତି ସଗୁଣେଇ ନିର୍ଗୁଣାତ, ସେ ଦେବାତ୍ମ ଶକ୍ତିରୁ ସେ କଥା ସୃଷ୍ଟି ହେଇଛି। ଯେ ପ୍ରତିଭାସିକ ଜ୍ଞାନକୁ ଦେଖିକରି ସେଇଟାକୁ ଜିଦ୍ କରି ବସେ, ହଟ କରି ବସେ, ସିଏ ପ୍ରକୃତରେ ଅଜ୍ଞାନୀ, ସିଏ ମୁହ୍ୟମାନ, ସେ ବିଶେଷ କିଛି ଜାଣେ ନାହିଁ। ତେଣୁ ଯେଉଁ ବ୍ୟକ୍ତି ଦେଖିପାରେ ଏନେଦଂ ବ୍ରହ୍ମତେ ବ୍ରହ୍ମଚକ୍ରମ, ଯେ ଇଦମ୍ ଏଇ ଯେଉଁ ଜଗତ ଦେଖୁଛେ ଆମେ, ଏଇ ଯେଉଁ ଜୀବନ ଦେଖୁଛେ, ଏଇଟା ପ୍ରକୃତରେ ଗୋଟେ ବ୍ରହ୍ମଚକ୍ର। ଏ ସଂସାରଟା ହେଉଛି ଗୋଟେ ବ୍ରହ୍ମଚକ୍ର। ବ୍ରହ୍ମ କେନ୍ଦ୍ରରେ ରହିଛନ୍ତି ଏବଂ ସେ ହିଁ ଯାହା ଗତି କରୁଛି, ବ୍ରହ୍ମର ବାହ୍ୟ ଚକଟା ଗତି କରୁଛି କି ମୂଳରେ ବ୍ରହ୍ମଚକ୍ର। ତେଣୁ ଏ ସଂସାର ହେଉଛି ଗୋଟେ ବ୍ରହ୍ମଚକ୍ର। ଚକ ଯେମିତି ଗତି କରେ, ଭ୍ରମଣ କରେ, ଗୋଟେ ଜାଗାରେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୁଏ, ଗତି କରି କରି ଚାଲିଥାଏ। ଜୀବନଟା ଯେମିତି ଆଗକୁ ଆଗକୁ ଗତି କରି ଚାଲିଥାଏ କି ପଛକୁ ପଛକୁ ଗତି କରି କରି ଚାଲିଥାଏ, ବିଭିନ୍ନ ମୋଡ଼ ଆଡ଼କୁ ଗତି କରି ଚାଲିଥାଏ। ତେଣୁ ସଂସାରଟି ବିଭିନ୍ନ ମୋଡ଼ ଆଡ଼କୁ ଗତି କରି ଚାଲିଛି। ପ୍ରକୃତରେ ତାଙ୍କରି ଇଚ୍ଛାରେ ହିଁ ଏ କଥାଟା ଘଟୁଛି। ଏବଂ ଦେବ ସହିଷ ମହିମା ତୁଲୋକେ, ଏସବୁ କଥାଟା ଘଟୁଛି ଦେବ ସହିଷ ମହିମା, ଏ ଦେବତାଙ୍କର ସେଇ ପରମ ଦେବାତ୍ମ ଶକ୍ତିଙ୍କର ମହିମା, ତାଙ୍କର ଆଶୀର୍ବାଦ, ତାଙ୍କର ଇଚ୍ଛା ଦ୍ୱାରା ଏ ଜଗତ ସବୁ ସୃଷ୍ଟି ହେଇଛି, ଏ ଜଗତ ମଧ୍ୟ ପରିଚାଳିତ ହେଉଛି, ଏ ମଧ୍ୟ ଗତି କରୁଛି। ପ୍ରଥମ ମନ୍ତ୍ରରେ ତାର ଏକ ସିଦ୍ଧାନ୍ତ ଦେଲେ। ଦ୍ୱିତୀୟ ମନ୍ତ୍ରରେ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ସିଏ ହେଉଛନ୍ତି କାଳକାର, ସେ ପରମ ନିଜେ ସେ ଦେବାତ୍ମ ଶକ୍ତି ଯେ ଯୋଗମାୟାରେ ଆବୃତ ହେଇ କେନ୍ଦ୍ର ରହିଛନ୍ତି, ସେ ସବୁର ସ୍ରଷ୍ଟା, ସବୁ କିଛିର କାରଣ। ଯେତେ କାର୍ଯ୍ୟ ଦେଖୁଛେ ତାର କାରଣ ହେଉଛନ୍ତି ସିଏ। ତେଣୁ ତାଙ୍କୁ ଋଷି କହୁଛନ୍ତି ସିଏ ହେଉଛନ୍ତି କାଳକାର, ସିଏ ହେଉଛି କାଳର ସ୍ରଷ୍ଟା। ଯଦି କୁମ୍ଭ, ଯେ କୁମ୍ଭ ତିଆରି କରେ ତାକୁ କୁମ୍ଭକାର ବୋଲି କୁହାଯାଏ, ଯେ କାଳକୁ ସୃଷ୍ଟି କରେ ସେ କାଳକାର ବୋଲି ସୁନ୍ଦର ମନ୍ତ୍ର ବା ସୁନ୍ଦର ଶବ୍ଦଟି ସେ ବାହାର କରିଛନ୍ତି। ଏବଂ ସେ ଗୁଣୀ, ସେ ସର୍ବବିଦ୍ୟୀ, ସେ ସର୍ବଜ୍ଞ, ସେ ସବୁ ଜ୍ଞାନର ଅଧିକାରୀ। ତେଣୁ ସେ ଯାହା ଇଚ୍ଛା ସେୟା କରିପାରିବେ। ସେ ଗୁଣୀ, ସେ ଯେମିତି ଚାହିଁବେ ଏ କାଳକୁ ନେଇ ସେ ନିଜେ, ଯେହେତୁ ସେ କାଳକାର, କାଳକୁ ସୃଷ୍ଟି କରିଛନ୍ତି, କାଳ ଅନୁସାରେ ସମୟ ଅନୁସାରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଦ୍ୱାରା, ପଦ୍ଧତି ଦ୍ୱାରା ବିଭିନ୍ନ ପ୍ରକାର ଜୀବ ସୃଷ୍ଟି କରିପାରିବେ, ବିଭିନ୍ନ ପ୍ରକାର ଜଗତ ସୃଷ୍ଟି କରିପାରିବେ, ଯାହା ଇଚ୍ଛା ସେ କରିପାରିବେ। କାରଣ ସିଏ ହେଉଛନ୍ତି କାଳକାର। ଆଉ ସେ ହିଁ ନିଜକୁ ସର୍ବତ୍ର ଆବୃତ କରି ରଖିଛନ୍ତି, ସବୁକିଛିକୁ ଘୋଡ଼େଇ କରି ରଖିଛନ୍ତି, ସବୁକିଛି ଧାରଣ କରି ରଖିଛନ୍ତି। ଏନାବୃତଂ ନିତ୍ୟମିଦଂ ହି ସର୍ବମ୍, ସେ ସବୁକିଛିର ସେ ମୂଳରେ ସେ ହିଁ ରହିଛନ୍ତି, ସେ ସବୁକିଛିକୁ ଆବୃତ କରି ରହିଛନ୍ତି, ସବୁକିଛିକୁ ଧାରଣ କରି ରହିଛନ୍ତି, ସବୁକିଛିର ପରିଚାଳନା କରି ରହିଛନ୍ତି। ଏବଂ ତାଙ୍କର ନିଜର ବିଦ୍ୟା ଦ୍ୱାରା, ନିଜର ଇଚ୍ଛା ଦ୍ୱାରା ଏଇ କାଳକୁ ସେ ତିଆରି କରୁଛନ୍ତି। ଏବଂ ସେ ହିଁ ତେନେ ଶୀତଂ, ତାଙ୍କର ଇଚ୍ଛା, ଈଶିତଂ ଇଚ୍ଛାରେ ଏଇ କର୍ମ ଏଠି ପ୍ରଚଳିତ ହେଇଛି। କର୍ମ ଅର୍ଥ ତ ପ୍ରକୃତି ଏଠି ସୃଷ୍ଟି ହେଇଛି। ପ୍ରକୃତି କେମିତି ସୃଷ୍ଟି ହେଇଛି ନା ପଞ୍ଚମ ମହାଭୂତକୁ ନେଇକରି ସିଏ ସୃଷ୍ଟି ହେଇଛି। ବିବର୍ତ୍ୟତେ ଇହ, ଏଇ ଜଗତକୁ ସେ ପଞ୍ଚ ମହାଭୂତ ତାଙ୍କ କର୍ମ ଦ୍ୱାରା ପଞ୍ଚ ମହାଭୂତ ଆକାରରେ ସେ ସୃଷ୍ଟି ହେଇଛନ୍ତି। ଏସବୁ କଥାକୁ ଆମକୁ ମନନ କରିବାକୁ ପଡ଼ିବ, ଏସବୁ କଥା ଚିନ୍ତା କରିବାକୁ ଆମକୁ ପଡ଼ିବ ଯେ ସେ ହିଁ ମୂଳରେ ରହି ତାଙ୍କର ଇଚ୍ଛା ଦ୍ୱାରା ଏ ଜଗତକୁ, ଏ ପ୍ରକୃତିକୁ ସୃଷ୍ଟି କରିଛନ୍ତି, ଏ ପଞ୍ଚମହାଭୂତକୁ ସୃଷ୍ଟି କରିଛନ୍ତି। ଏବଂ ତାଙ୍କରି ଇଚ୍ଛାରେ ହିଁ ଏ ସମସ୍ତେ ପରିଚାଳିତ ହେଉଛନ୍ତି। ଏବଂ କେମିତି ପରିଚାଳିତ ହେଉଛନ୍ତି, ତାର ସଂଯୋଗ ବିଯୋଗ କେମିତି ହେଇଛି, ତା ପର ଦୁଇଟି ମନ୍ତ୍ରରେ ଋଷି, ଏହି ବିଧିବତ୍ତା ଋଷି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। 3 ଆଉ 4 ମନ୍ତ୍ର ଆଜି ଅଧ୍ୟୟନ କରିବା। ସେଥିରେ କହୁଛନ୍ତି, ତତ୍କର୍ମ କୃତ୍ୱା ବିନିବର୍ତ୍ତ୍ୟ ଭୂୟ ତତ୍ତ୍ୱସ୍ୟ ତତ୍ତ୍ୱେନ ସମେତ୍ୟ ଯୋଗମ୍ ଏକେନ ଦ୍ୱାଭ୍ୟାଂ ତ୍ରିଭିରଷ୍ଟଭିର୍ବା କାଲେନ ଚୈବାତ୍ମଗୁଣୈଶ୍ଚ ସୂକ୍ଷ୍ମୈ। ତତ୍କର୍ମ କୃତ୍ୱା ବିନିବର୍ତ୍ତ ଭୂୟ ତତ୍ତ୍ୱସ୍ୟ ତତ୍ତ୍ୱେନ ସମେତ୍ୟ ଯୋଗମ୍ ଏକେନ ଦ୍ୱାଭ୍ୟାଂ ତ୍ରିଭିରଷ୍ଟଭିର୍ବା କାଲେନ ଚୈବାତ୍ମଗୁଣୈଶ୍ଚ ସୂକ୍ଷ୍ମୈ। ସେ ଯେଉଁ କର୍ମ କଲେ, ଯେ ଏଇ ପ୍ରକୃତିକୁ, ପରା ପ୍ରକୃତିକୁ ସୃଷ୍ଟି କଲେ, ତତ୍କର୍ମ କୃତ୍ୱା, ତାଙ୍କର ସେଇ ସୃଷ୍ଟି ବା ପରା ପ୍ରକୃତିକୁ ସୃଷ୍ଟି ଯେଉଁ କଲେ, ତତ୍କର୍ମ କୃତ୍ୱା, ସେଇ କର୍ମ କରି ସୃଷ୍ଟି ତ କରିଦେଲେ, ସୃଷ୍ଟି କରିକି ସେ କ'ଣ କଲେ, ବିନିବର୍ତ୍ତ ଭୂୟ। କେତେ ସୁନ୍ଦର ବାକ୍ୟ ସେ କହୁଛନ୍ତି, ତତ୍କର୍ମ କୃତ୍ୱା ବିନିବର୍ତ୍ତ ଭୂୟ। ଗୋଟେ କାବ୍ୟିକ ଭାବରେ ସେ କହୁଛନ୍ତି ଯେ ପରମ ତତ୍କର୍ମ କୃତ୍ୱା, ସେ ତାଙ୍କର ପରା ପ୍ରକୃତିକୁ ସୃଷ୍ଟି କରିକିରି ବିନିବର୍ତ୍ତ ଭୂୟ, ସେ କହିଲେ ମୋ ସୃଷ୍ଟିଟା କେତେ ସୁନ୍ଦର, ବା ମୋ ସୃଷ୍ଟିଟା କେମିତି ଏଠି ପରିଚାଳିତ ହେଉଛି, ମୁଁ ଟିକେ ଥରେ ଦେଖିବା ଦରକାର। ତେଣୁ ସେ ବିନିବର୍ତ୍ତ୍ୟ ସେ ତାକୁ ପରୀକ୍ଷା କରିବାକୁ ଚାହିଁଲେ ଯେ ମୁଁ ତ ସ୍ଥିର, ଶାଶ୍ୱତ, ଚିରନ୍ତନ, ସୁନ୍ଦର, ତେଣୁ ମୋ ସୃଷ୍ଟିଟା ବି କେତେ ସୁନ୍ଦର, ମୁଁ ତାକୁ ପରୀକ୍ଷା କରିବି। ତାପରେ ସେ ପୁଣି ପୁନଶ୍ଚ ଭାବରେ ସେ ତାକୁ ଦେଖିବାକୁ, ନିରୀକ୍ଷଣ କରିବାକୁ ଚାହିଁଲେ। ଯେମିତି ଯେ ମୂର୍ତ୍ତି ତିଆରି କରେ, ଖାଲି ତ କାଦକୁ ନେଇ ସେ ମୂର୍ତ୍ତି କରେନି, ସେ କାଦକୁ ଆଣେ, ଚକୁଟେ, ତାକୁ କାଦକୁ ପ୍ରସ୍ତୁତ କରେ ଏବଂ ତାର ସମସ୍ତ ଜ୍ଞାନ ତା ଭିତରେ ପ୍ରବେଶ କରାଏ, ସମସ୍ତ ଭାବନା ତା ଭିତରେ ପ୍ରବେଶ କରାଏ, ତାର ଇମାଜିନେସନକୁ ନେଇକରି ସେ ସୁନ୍ଦର ମୂର୍ତ୍ତିଟି ଗଢ଼େ। ଏବଂ ମୂର୍ତ୍ତି ଗଢ଼ି ସାରିଲା ପରେ ସେ ଅଭିଭୂତ ହୁଏ। ସେ ମୂର୍ତ୍ତି ପାଖରୁ ଟିକେ ଟିକେ ଡିଟାଚ୍ କରିକିରି ସେ ଦେଖେ ଯେ କି ସୁନ୍ଦର ହେଇଛି, ତାକୁ ପରୀକ୍ଷା କରେ। ସେମିତି ପରମ ତତ୍କର୍ମ କୃତ୍ୱା ସେ ତାଙ୍କର ସୃଷ୍ଟିଟାକୁ ନିର୍ମାଣ କରିଦେଇକରି ସିଏ ପୁନଶ୍ଚ ତାକୁ ପରୀକ୍ଷା କରିବାକୁ ଚାହିଁଲେ ଏବଂ ତାକୁ ପରୀକ୍ଷା କରି ଦେଖିଲେ। କେମିତି ଦେଖିଲେ ନା, ସିଏ ତ ତତ୍ତ୍ୱ ଏବଂ ଯାହା ସୃଷ୍ଟି କଲେ ତତ୍ତ୍ୱକୁ ସୃଷ୍ଟି କଲେ। ଏଇ ପଞ୍ଚମହାଭୂତ ଯାହା ଆମେ ଦେଖୁଛେ, ସେ କିନ୍ତୁ ଏଇ ପଞ୍ଚମହାଭୂତ କ୍ଷିତ ତେଜ ମରୁତ ବ୍ୟୋମ, ସେଟା ପୁଣି ଆସିକି ତ ନା ପଞ୍ଚତନ୍ମାତ୍ରରୁ ଆସିଛି। ପଞ୍ଚତନ୍ମାତ୍ରଟା ସୂକ୍ଷ୍ମ, ତାର ସ୍ଥୂଳ ରୂପ ହେଉଛି ପଞ୍ଚଭୂତ। ସେ ରୂପ, ରସ, ଗନ୍ଧ, ଶବ୍ଦ ଏସବୁ ହେଉଛି ତାର ତତ୍ତ୍ୱ। ତାଙ୍କ ପାଖରୁ ଆସିଛି ଏଇ ସ୍ଥୂଳ ମାନେ କ୍ଷିତ ତେଜ ମରୁତ ବ୍ୟୋମ। ତେଣୁ ସିଏ ସୂକ୍ଷ୍ମ, ସୂକ୍ଷ୍ମ ଦ୍ୱାରା ସେ ଦେଖିଲେ, ତତ୍ତ୍ୱ ରୂପରେ ଦେଖିଲେ। ତତ୍ତ୍ୱେନ ତତ୍ତ୍ୱକୁ, ତତ୍ତ୍ୱସ୍ୟ ତତ୍ତ୍ୱର ଆଖିରେ ସେ ଦେଖିଲେ ଏବଂ ଦେଖିଲେ ଯେ ସିଏ ତାଙ୍କ ପାଖରୁ ମାନେ ତ ଏଇ ଜଡ଼ ପୃଥିବୀକୁ ସେ ଜଡ଼କୁ ସୃଷ୍ଟି କଲେ, ପଞ୍ଚମହାଭୂତକୁ ସୃଷ୍ଟି କଲେ ଏବଂ ସିଏ ନିଜେ ହେଉଛନ୍ତି ପରମ ଆତ୍ମା। ଏବଂ ସେ ଦେଖିଲେ ଯେ ତାଙ୍କ ପାଖରୁ ସୃଷ୍ଟି ହେଇଥିବା ଜଡ଼ଟା ଏବଂ ତାଙ୍କ ସହିତ ଯେତେବେଳେ ସଂଯୋଗ ସ୍ଥାପନ ନ ହେଉଛି, ତାର ଜଡ଼ ଜଡ଼ ହେଇକି ରହିବ, ସିଏ ଅଲଗା ହେଇକି ରହିଯିବେ, ସୃଷ୍ଟି ଏଠି ସମ୍ଭବ ହେଇପାରିବ ନାହିଁ। ତେଣୁ ସେ କ'ଣ କଲେ ନା ତତ୍ତ୍ୱସ୍ୟ ତତ୍ତ୍ୱେନ, ତତ୍ତ୍ୱସ୍ୟ ତତ୍ତ୍ୱେନ ସତ୍ୟେ ସମେତ୍ୟ ଯୋଗମ, ସେ ତତ୍ତ୍ୱ ଦ୍ୱାରା ତତ୍ତ୍ୱକୁ କ'ଣ କଲେ ନା ସମେତ୍ୟ ଯୋଗମ, ସଂଯୋଗ ସ୍ଥାପନ କଲେ, ଅର୍ଥାତ୍ ଜଡ଼ ଭିତରେ ଆତ୍ମାକୁ ପ୍ରବେଶ କରାଇଲେ, ଉଭୟର ସଂଯୋଗ ସ୍ଥାପନ ହେଲା। ସେତେବେଳେ ସୃଷ୍ଟି ଆରମ୍ଭ କଲେ। କେତେ ଚମତ୍କାର ଭାବରେ, କାବ୍ୟିକ ଭାବରେ ମଣିଷକୁ, ମାନେ ମଣିଷର ଏ ଯୁକ୍ତି ବୁଦ୍ଧିକୁ ସୁନ୍ଦର ଭାବରେ ବୁଝିବା ପାଇଁ ଋଷି କେତେ ମାନେ ଚମତ୍କାର ଭାବରେ ତାକୁ କାବ୍ୟିକ ଭାବରେ ସେ କହୁଛନ୍ତି ଯେ ପରମ ତାଙ୍କ ସୃଷ୍ଟିଟାକୁ ନିର୍ମାଣ କରିଦେଇ ସେ ପରୀକ୍ଷା କଲେ ଯେ ତାଙ୍କ ସୃଷ୍ଟିଟା କେମିତି ହେଇଛି। ଦେଖିଲେ ସେ ତାଙ୍କ ପାଖରୁ ଅଲଗା ଭଳିଆ ହୋଇଛି। ତେଣୁ ସେ କ'ଣ କଲେ, ନିଜକୁ ତା ଭିତରେ ପ୍ରବେଶ କରାଇଲେ। ତତ୍ତ୍ୱସ୍ୟ ତତ୍ତ୍ୱେନ ସମେତ୍ୟ ଯୋଗମ। ସେ ପୂର୍ବ ମନ୍ତ୍ରରେ ଯେ ମୁଣ୍ଡକ ଉପନିଷଦରେ ଯେମିତି କହିଛନ୍ତି ଯେ ଜଡ଼ ସୃଷ୍ଟି କରିଦେଲେ, ଅନ୍ନମ ସୃଷ୍ଟି କରିଦେଇକିରି ଦିବ୍ୟ ମନକୁ କହିଲେ ତୁ ଯା ସେଠି ସର୍ଜନା କର। ଦିବ୍ୟ ମନ ଯେତେବେଳେ ଆସିଲା ତା ଭିତରେ ସର୍ଜନା କରିବାକୁ, ତା ଭିତରେ ଆଉ ପରମଙ୍କୁ ଦେଖିବାକୁ ପାଇଲାନି, ନିଷ୍କ୍ରିୟ ପରମ। ତେଣୁ ସେ ପରମଙ୍କ ପାଖକୁ ଫେରିଯାଇ କହୁଛି, ହେ ପରମ, ତମେ, ମୁଁ ଏ ଜଡ଼ କିଛି ମାନୁନାହିଁ, କିଛି କଥା ଶୁଣୁନାହିଁ, ସେମିତି ଯେମିତି ପଡ଼ିଛି ସେମିତି ପଡ଼ିଛି। ସେଇଠି ସେ କହିଲେ ଠିକ୍ ଅଛି, ମୁଁ ତା ଭିତରକୁ ପ୍ରବେଶ କରୁଛି। ସେ ପ୍ରାଣ ରୂପରେ, ଜୀବନୀ ଶକ୍ତି ରୂପରେ ତା ଭିତରେ ପ୍ରବେଶ କଲେ ଏବଂ ସେ ମନ, ଦିବ୍ୟ ମନ ତାକୁ ସଂକଳ୍ପ କଲା। ତାଙ୍କରି ମାଧ୍ୟମ ଦେଇ ସେ ପରମ ତାଙ୍କ ଭିତରେ ପ୍ରବେଶ କରିକିରି ସେ ଜଡ଼କୁ ଜୀବନ ଦେଲେ, ପ୍ରାଣ ସଞ୍ଚାର କରାଇଲେ, ଯାହାଫଳରେ ସେ ଖେଳିବାକୁ ଆରମ୍ଭ କଲା। ସେମିତି ସେ ଏଠି ସୁନ୍ଦର ଭାବରେ ଆଉ ଗୋଟେ ଭାବରେ କହୁଛନ୍ତି ଯେ ନିଜେ ଅନ୍ନକୁ ତିଆରି କରିଦେଇକି ସେ ଦେଖି ପରୀକ୍ଷା କଲେ, ତାପରେ ନିଜକୁ ତା ଭିତରେ ପ୍ରବେଶ କରାଇଲେ। ସଂଯୋଗ ସମେତ୍ୟ ସଂଯୋଗମ, ତା ଭିତରେ ସେ ତତ୍ତ୍ୱ ସହିତ ତାକୁ ସଂଯୋଗ ସ୍ଥାପନ କରି ସେଠୁ ସେ ପୁଣି ସୃଷ୍ଟି ଆରମ୍ଭ କଲେ। ଏକେନ ଦ୍ୱାଭ୍ୟାଂ ତ୍ରିବିରଷ୍ଟ ବିର୍ଭା, ସେ ପ୍ରଥମେ ଏକ ସୃଷ୍ଟି କଲେ, ତାପରେ ଦ୍ୱାଭ୍ୟାଂ ଦୁଇ ସୃଷ୍ଟି କଲେ, ତାପରେ ତ୍ରିଭି ତିନି ସୃଷ୍ଟି କଲେ, ତାପରେ ଅଷ୍ଟ, ତାପରେ ଆଠଟା ସୃଷ୍ଟି କଲେ।
କାଳେନ ଚୈବ ଆତ୍ମଗୁଣୈଶ୍ଚ ସୂକ୍ଷ୍ମୈ। ତାପରେ ସେଇ ଅଷ୍ଟ ପ୍ରକୃତି, ସେଇ ଆଠଟା ଦ୍ୱାରା, ଆଠ ପ୍ରକୃତି ଦ୍ୱାରା ସିଏ କାଳ ସୃଷ୍ଟି କଲେ। କାଳେନ, କାଳ ଦ୍ୱାରା ବା ସମୟ ଦ୍ୱାରା ସିଏ ଆତ୍ମଗୁଣେଇ ସେ ସୂକ୍ଷ୍ମ ବସ୍ତୁକୁ ସେ ସୃଷ୍ଟି କଲେ। କାଳ ଏବଂ ସୂକ୍ଷ୍ମ ଗୁଣକୁ ସଂଯୋଗ କରିକି ଜଗତକୁ ରଚନା କଲେ। ଚମତ୍କାର ଭାବରେ ସେ କହୁଛନ୍ତି। ସେ ଯେତେବେଳେ ସେଇ ପରମ ତାଙ୍କର ତତ୍ତ୍ୱ ବା ଜଡ଼ସକୁ ସହିତ ସଂଯୋଗ ସ୍ଥାପନ କଲେ, ସୃଷ୍ଟି ସହିତ ସଂଯୋଗ ସ୍ଥାପନ କରି ଏକେନ ତା ଭିତରୁ କ'ଣ କଲେ? ଏକ ସୃଷ୍ଟି କଲେ। ଏକ ହେଉଛି ଏଠି ସୁନ୍ଦର ଭାବରେ କହିଛନ୍ତି ଯେ ତାଙ୍କ ସିଏ ନିଜେ ତ ବିଦ୍ୟା, ଅବିଦ୍ୟାକୁ ସୃଷ୍ଟି କଲେ, ପରା ପ୍ରକୃତିକୁ ସେ ସୃଷ୍ଟି କଲେ, ପରା ପ୍ରକୃତିକୁ ସଂଯୋଗ ସ୍ଥାପନ କରାଇଲେ। ସେ ପରା ପ୍ରକୃତି ଏବଂ ତାଙ୍କ ସହିତ ସଂଯୋଗ ହେଇକିରି ସେ କ'ଣ କଲେ? ସବୁବେଳେ ସେ ନିଜକୁ ସଂଯୋଗ କରାଉଛନ୍ତି ନିଜ ଭିତରୁ। ଯେମିତି ବୁଢ଼ିଆଣୀ ନିଜ ଭିତରୁ ସୂତାଟା ବାହାର କରେ ଏବଂ ନିଜେ ହିଁ ସେଇ ସୂତା ଦ୍ୱାରା ନିଜକୁ ନିର୍ମାଣ କରେ, ପୁଣି ସେ ଗୋଟେଇ ନିଏ, ଠିକ୍ ସେମିତି ସେ ଏକ ସୃଷ୍ଟି କଲେ, ସେ ସୂତା ସୃଷ୍ଟି କଲେ, ପରା ପ୍ରକୃତିକୁ ସୃଷ୍ଟି କଲେ ଏବଂ ସେଇଠୁ ପୁଣି ଦୁଇକୁ ସୃଷ୍ଟି କଲେ। ସେ ଦୁଇ କିଏ କେତେ ଜଣ କହୁଛନ୍ତି ଯେ ସେ ବିଦ୍ୟା ଅବିଦ୍ୟାକୁ ସୃଷ୍ଟି କଲେ, କେତେ ଜଣ କହୁଛନ୍ତି ଧର୍ମ ଅଧର୍ମକୁ ସୃଷ୍ଟି କଲେ, ସିଏ କେତେ କହୁଛନ୍ତି ସ୍ଥିର ଶାଶ୍ୱତ ଏବଂ କ୍ଷଣଭଙ୍ଗୁରକୁ ସୃଷ୍ଟି କଲେ। ଏମିତି ଭାବରେ ଦୁଇକୁ ସେ ସୃଷ୍ଟି କଲେ। ସେ ଦୁଇ ରୂପ କଥା ପ୍ରକୃତି ପୁରୁଷକୁ ସେ ସୃଷ୍ଟି କଲେ। ସେଇଠୁ ତିନି ସୃଷ୍ଟି ହେଲେ। ସେ ତିନି କ'ଣ ନା କେତେ ଜଣ କହୁଛନ୍ତି ସେ ତିନି ଗୁଣ, ଅର୍ଥାତ୍ ସତ ରଜ ତମ। ଆଉ କେତେ ଜଣ ଋଷିମାନେ ତାକୁ ବ୍ୟାଖ୍ୟା କରୁଛନ୍ତି ଯେ ସେ ତିନି ଅର୍ଥାତ୍ ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ, ଏ ତିନିକୁ ସୃଷ୍ଟି କଲେ। ଏମିତି ଭାବରେ ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କରୁଛନ୍ତି ଯେ ପ୍ରଥମେ ଏକ ଅବିଦ୍ୟାକୁ ପରା ପ୍ରକୃତିକୁ ସୃଷ୍ଟି କଲେ, ସେ ପରା ପ୍ରକୃତିରେ ଦୁଇ ଧର୍ମ ଅଧର୍ମ ବା ବିଦ୍ୟା ଅବିଦ୍ୟାକୁ ସୃଷ୍ଟି କଲେ, ସେଥିରୁ ପୁଣି ସ୍ଥୂଳ ସୂକ୍ଷ୍ମ କାରଣକୁ ସୃଷ୍ଟି କଲେ ବା ସତ ରଜ ତମକୁ ସୃଷ୍ଟି କରି ସେଠୁ ସୃଷ୍ଟି କଲେ ଅଷ୍ଟବିର୍ଭା, ଆଠକୁ ସୃଷ୍ଟି କଲେ, ଅର୍ଥାତ୍ ପଞ୍ଚମହାଭୂତ ଆଉ ମନ ବୁଦ୍ଧି ଅହଙ୍କାର, ଏଇ ଆଠଟି ସୃଷ୍ଟି କଲେ। ଏଇ ଆଠଟି ସୃଷ୍ଟି କରି ସେ କ'ଣ କଲେ ନା କାଳେନ ତାକୁ ସମୟ ଦ୍ୱାରା ଚୈବାତ୍ମ ଗୁଣୈଶ୍ଚ, ଚୈବ ଆତ୍ମଗୁଣୈଶ୍ଚ, ସେ ଆତ୍ମଗୁଣ ଦ୍ୱାରା ଚ ସୂକ୍ଷ୍ମୀ, ସେ ଅତି ସୂକ୍ଷ୍ମ ଗୁଣକୁ ସଂଯୋଗ କରି ନିଜକୁ କାଳ ସହିତ ସଂଯୋଗ ସ୍ଥାପନ କଲେ। ଅର୍ଥାତ୍ ଏ ଯେଉଁ ସୃଷ୍ଟି ପ୍ରକ୍ରିୟା ବା ସୃଷ୍ଟି ନିର୍ମାଣର ଯେଉଁ କଳାଟି ବା ଯେଉଁ ପ୍ରକ୍ରିୟାଟି ଏଠି ସୁନ୍ଦର ଭାବରେ ଋଷି ଆଲୋଚନା କରୁଛନ୍ତି, ସେ କେମିତି ବହୁ ଭାବରେ ନିଜକୁ ବ୍ୟକ୍ତ କରୁଛନ୍ତି, ସେ କେମିତି କରିଛନ୍ତି ତାକୁ ଏଠି ଆଲୋଚନା ସୁନ୍ଦର ଭାବରେ କଲେ ଯେ ସେ କେମିତି ଭାବରେ ନିଜର ଯେ ତପସା ଚିୟତେ ବ୍ରହ୍ମ ବ୍ରହ୍ମାନ୍ନମ ଅଭିଜାୟତେ, ତପ କରି ବ୍ରହ୍ମ ଅନ୍ନ ସୃଷ୍ଟି କଲେ, ଅନ୍ନମ ଅଭିଜାୟତେ, ଅନ୍ନ ସୃଷ୍ଟି କରିକିରି ତାପରେ ତା ଭିତରେ ସୃଷ୍ଟି କଲେ କ'ଣ ନା ଅନ୍ନାତ ପ୍ରାଣ, ସେ ଅନ୍ନ ଭିତରେ ନିଜର ମାନେ ସଂଗୁପ୍ତ ହେଇକି ରହିଥିବା ପ୍ରାଣକୁ ସଞ୍ଚାର କରାଇଲେ। ପ୍ରାଣମ ମନୋ ସତ୍ୟମ, ତାପରେ ମନ ତା ଭିତରେ ରାଜ୍ୟ ବିରାଜମାନ କରି ସେ ପରମ ସତ୍ୟ ସହିତ ତାକୁ ସଂଯୋଗ ସ୍ଥାପନ କରାଇଲେ। କେତେ ସୁନ୍ଦର ଭାବରେ ସେ ତାକୁ ଆଲୋଚନା କରିଛନ୍ତି। ତାପରେ ଚତୁର୍ଥ ମନ୍ତ୍ରରେ ସେ ଆହୁରି କେତେ ଭାବରେ ଗୋଟେ କାବ୍ୟିକ ଭାବରେ ସେ କହୁଛନ୍ତି କେମିତି ତାକୁ ତାଙ୍କର କର୍ମଟାକୁ ତାଙ୍କର ସୃଷ୍ଟି ପ୍ରକ୍ରିୟାକୁ ଆହୁରି କେତେ ସୁନ୍ଦର ଭାବରେ ସେ ତାକୁ ଆଲୋଚନା କରୁଛନ୍ତି। ଆରଭ୍ୟ କର୍ମାଣି ଗୁଣାନ୍ୱିତାନି ଭାବାଂଶ୍ଚ ସର୍ବାନ୍ ବିନିଯୋଜୟତ୍ ଯଃ ତେଷାମ ଭାବେ କୃତ କର୍ମ ନାଶଃ କର୍ମ କ୍ଷୟେ ୟାତି ନ ତତ୍ତ୍ୱତୋନ୍ୟ। ଆରଭ୍ୟ କର୍ମାଣି ଗୁଣାନ୍ୱିତାନି ଭାବାଶ୍ଚ ସର୍ବାନ୍ ବିନିଯୋଜୟଦ୍ ଯଃ ତେଷାମ ଭାବେ କୃତ କର୍ମ ନାଶ କର୍ମ କ୍ଷୟେ ୟାତି ସତତ୍ତ୍ୱତୋନ୍ୟ। ଆରଭ୍ୟ କର୍ମାଣି, ଗୁଣାନ୍ୱିତାନି, ସେ ଯେତେବେଳେ କର୍ମାଣି ଅର୍ଥାତ୍ ପରା ପ୍ରକୃତିକୁ ଯେତେବେଳେ ସେ ଆରମ୍ଭ କଲେ, ତାକୁ ସୃଷ୍ଟି କଲେ, ଗୁଣାନ୍ୱିତାନି ଏବଂ ଭାବାଶ୍ଚ ସର୍ବାନ ବିନିଯୋଗ ୟଦ୍ଜ, ସେଥିରେ କ'ଣ କଲେ ନା ତାଙ୍କର ଭାବ, ତାଙ୍କର ଇଚ୍ଛା ସେଇ ଈଶ୍ୱର ପ୍ରକୃତି ଭିତରେ ନିଜକୁ ବିନିଯୋଗ ୟତ୍ଜ, ତାକୁ ବିନିଯୋଗ କଲେ, ପ୍ରଯୁକ୍ତ କରାଇଲେ। ତାପରେ କରି କ'ଣ କଲେ ନା ଗୁଣାନ୍ୱିତାନି, ଅର୍ଥାତ୍ ସବୁ ସତ ରଜ ତମ ଏ ତିନୋଟି ଗୁଣ ଅନୁସାରେ ସେ ସୃଷ୍ଟି ଆରମ୍ଭ କଲେ। କାହା ଭିତରେ ସତ୍ୱଗୁଣ ଅଧିକ ଦେଇଦେଲେ, ସେ ସାଧୁ ସନ୍ଥ ଭଳିଆ ଜୀବନଯାପନ କଲା, ଜ୍ଞାନାକାଂକ୍ଷୀ ହେଲେ। ଏବଂ ଅନ୍ୟ ଦୁଇଟି ଗୁଣ ବି ଥିଲା, ତା ସେ ସତ୍ୱଗୁଣ ସହିତ ତମ ଗୁଣ ଏବଂ ରଜଗୁଣ ରହିଲା, କିନ୍ତୁ ସତ୍ୱଗୁଣ ଯଦି ଅଧିକା ଥିଲା, ସେଥିରେ ରଜଗୁଣ ଆଉ କମ୍ ଥିଲା, ତମ ଗୁଣ ପ୍ରତ୍ୟେକ କେହି ପରମ ସାଧକ ପୂର୍ଣ୍ଣ କେବଳ ସତ୍ୟ ଗୁଣ ଦ୍ୱାରା ନୁହେଁ, ସତ୍ୟ ରଜ ତମ, ସେ ରଜ ଦ୍ୱାରା କର୍ମ କରିବ, ତମ ଦ୍ୱାରା ଶୟନ କରିବ, ଏମିତି ଭାବରେ ତାକୁ ଭିତରେ ଗୋଟେ ଜୀବନ ସଞ୍ଚାର କରିଲେ, ତିନୋଟି ଗୁଣ ସଂଯୋଗ କଲେ, କିନ୍ତୁ ତତ୍ତ୍ୱ ଗୁଣ ତା ସତ୍ୱ ଗୁଣ ଅଧିକ ଦେଲେ। ଯେମିତି ରଜଗୁଣ ଯାହା ଭିତରେ ଅଧିକ ଦେଲେ, ସେ କର୍ମକାଂକ୍ଷୀ ହେଲା, ସେ ଲୋଭୀ ହେଲା, ସେ ରାଜା ହେଲା, ସେ ଯୁଦ୍ଧଖର ହେଲା। ଏବଂ ସତ୍ୱଗୁଣ ତା ଭିତରେ ବି ଅଛି କି ତମ ଗୁଣ ବି ଅଛି। କାହା ଭିତରେ ତମ ଗୁଣ ଯାହା ଭିତରେ ହେଲା, ସେ କେବଳ ଅଳସୁଆ ହେଲା, ସେ କେବଳ ଭାଗ୍ୟକୁ ନିନ୍ଦିଲା, ଏଇ ପ୍ରକାର ଜୀବନ ବଞ୍ଚିଲା। ଏ ତିନି ପ୍ରକାରର ଗୁଣକୁ ସଂଯୋଗ ବିଯୋଗ କରି ସେ ଯେଉଁ ଜଗତକୁ ସୃଷ୍ଟି କଲେ, ପ୍ରତ୍ୟେକ ଭିତରେ ତାଙ୍କର ଭାବ ନିଜକୁ ସେ ସଂଯୋଗ କଲେ ତା ପ୍ରକୃତି ସହିତ। ପ୍ରକୃତିର ତିନି ଗୁଣର ସୃଷ୍ଟି, ସେ ତିନି ଗୁଣ ସହିତ ନିଜର ଭାବକୁ, ଈଶ୍ୱରୀୟ ଭାବକୁ ତା ଭିତରେ ପ୍ରବେଶ କରାଇଲେ। ତେଣୁ ପ୍ରତ୍ୟେକ ଭିତରେ ସେ ଈଶ୍ୱରଙ୍କର ଗୁଣଧର୍ମ ନିହିତ ହେଇକି ରହିଛି। ତେଣୁ ସେ କହୁଛନ୍ତି, ତାପରେ ମନ୍ତ୍ରରେ କହୁଛି ତେଷାମ ଭାବେ କୃତକର୍ମ ନାଶ। ଯେହେତୁ ଏ ଜଗତଟି ପ୍ରକୃତିର ସେ ତିନି ଗୁଣର ସଂଯୋଗ ବିଯୋଗରେ ବିଭିନ୍ନ ଅନୁପାତରେ ମିଶ୍ରଣ ହେଇକିରି ଈଶ୍ୱରୀୟ ସତ୍ତା ନେଇକିରି ସିଏ ସୃଷ୍ଟି ହେଇଛି ଏବଂ ତା ଭିତରେ ପ୍ରକୃତିର ପ୍ରଭାବଟା ପ୍ରବଳ ମାତ୍ରାରେ ରହିଛି। ଯଦି ଗୋଟେ ବ୍ୟକ୍ତି ତାର ପରମ ଜ୍ଞାନ ଦ୍ୱାରା ତେଷାମ ଅଭାବେ, ଅର୍ଥାତ୍ ସେଇ ପ୍ରକୃତିର ଗୁଣକୁ ସେ ଶ୍ରେଷ୍ଠ ଗୁଣ ନ ଭାବି ପରମଙ୍କର ଗୁଣକୁ ଶ୍ରେଷ୍ଠ ବୋଲି ଭାବେ, ଯଦି ପ୍ରକୃତି ଗୁଣଟାକୁ ଯଦି ଶ୍ରେଷ୍ଠ ବୋଲି ଭାବିଦେବ, ତାହେଲେ କର୍ମବନ୍ଧନରେ ପଡ଼ିବ, କେବଳ କର୍ମ କରି କରିକି ଜୀବନ ଯିବ। କିନ୍ତୁ ଏଠି କର୍ମନାଶ ହେବା ଦରକାର, ଅର୍ଥାତ୍ ସେ ଅକର୍ମ ହେବା ଦରକାର। ସେ ପରମ ଯେତେ ପର୍ଯ୍ୟନ୍ତ କେବଳ ପ୍ରକୃତି ଭିତରେ ଥିବ, ସେ କେବଳ କର୍ମ ଭିତରେ ହିଁ ଥିବ। ତେଣୁ ସେ ତେଷାମ ଅଭାବେ, ତା ଭିତରେ ପ୍ରକୃତିର ସବୁଠୁ ବଡ଼ ଗୁଣ ହେଉଛି ଡିଜାୟାର୍ସ, କାମନା। ତେଣୁ ପ୍ରକୃତି ଭିତରେ ଯେତେବେଳେ ନିଜକୁ ବୁଡ଼ିକି ଥିବ, ସେ କାମନା ଭିତରେ ବୁଡ଼ିକି ଥିବ। ଯେତେବେଳେ କାମନାର ଅଭାବେ, ଅର୍ଥାତ୍ ପ୍ରକୃତିର ଅଭାବେ, ପ୍ରକୃତିରୁ ସେ ନିଜକୁ ପ୍ରତ୍ୟାହୃତ କରିନେବ, କାମନା ଭିତରୁ ସେ ନିଜକୁ ପ୍ରତ୍ୟାହୃତ କରିନେବ, ସେତେବେଳେ କୃତକର୍ମ ନାଶ, ତା ଭିତରେ କର୍ମବନ୍ଧନ ତାକୁ ପଳେଇଯିବ, ଆଉ କର୍ମ ରହିବ ନାହିଁ। ସେତେବେଳେ କ'ଣ ହେବ ନା କର୍ମକ୍ଷୟ ୟାତି ସତତ୍ୱନ୍ୟ, ଯେତେବେଳେ କର୍ମକ୍ଷୟ ହେଇଯିବ, ସେ ପରମଙ୍କ ସହିତ ଏକ ହେଇଯିବ ଏବଂ ତାର ଆଉ ନିଜସ୍ୱ ହେଇକି କିଛି ରହିବ ନାହିଁ। କର୍ମକ୍ଷୟ ୟାତି, ଯେତେବେଳେ କର୍ମକ୍ଷୟ ହେଇଯିବ, ପାପ ପୁଣ୍ୟ, ଗୁଣ ଅଗୁଣ, ଦୁଃଖ ଯନ୍ତ୍ରଣା, ଭାବ ଅଭାବ, ଏସବୁ କିଛି ସେ ଉର୍ଦ୍ଧ୍ୱକୁ ଚାଲିଯିବ। ସ ତତ୍ତ୍ୱ ଅନ୍ୟ, ସେ ଅନ୍ୟ ତତ୍ତ୍ୱରେ, ସେ ଅନ୍ୟ ତତ୍ତ୍ୱ, ସେ ପରମ ତତ୍ତ୍ୱରେ ନିବାସ ୟାତି, ଅର୍ଥାତ୍ ଯାତ୍ରା କରିବ, ନିବାସ କରିବ। ତେଣୁ ଏଠି ସୁନ୍ଦର ଭାବରେ କହିଲେ ଯେ ଏ ପ୍ରକୃତିକୁ ସେ ନିର୍ମାଣ କରିଛନ୍ତି, ତା ଭିତରେ ସେ ଅଛନ୍ତି ସୁପ୍ତ ଭାବରେ, କିନ୍ତୁ ସେ ଅଛନ୍ତି ବୋଲି ପ୍ରକୃତି ଏଠି କାର୍ଯ୍ୟ କରୁଛି। ସେ ପ୍ରକୃତିକୁ କାର୍ଯ୍ୟ କରିବା ପାଇଁ ସେ ଅନୁମତି ଦେଇଛନ୍ତି, ତେଣୁ ଅନୁମନ୍ତା ସେ, କିନ୍ତୁ ସେ ତାଙ୍କର ଈଶ୍ୱର। ଯେଥିରେ ପ୍ରକୃତିର ପ୍ରଭାବରୁ ନିଜକୁ ସେ ପ୍ରତ୍ୟାହୃତ କରିନେବ, ଟିକେ ଉର୍ଦ୍ଧ୍ୱକୁ ଯିବ, ସେତେବେଳେ ସେ ତା ଭିତରେ ସବୁ କର୍ମ ଗୀତାରେ ଯେଉଁ ସୁନ୍ଦର ଭାବରେ କହିଛନ୍ତି ଯେ କର୍ମନାଶେ ସ୍ୱୟଂ ଜାତି, ଯେତେବେଳେ କର୍ମନାଶ ହେବ ଅର୍ଥାତ୍ ସେ ଅକର୍ମ ହେଇ ଉଠିବ, ଆଉ କର୍ମ ବୋଲି ତାର କିଛି ରହିବ ନାହିଁ। ପ୍ରକୃତି ପରମଙ୍କର କର୍ମ ହିଁ ତାହାର କର୍ମ ହେଇ ଉଠିବ, ସେଥିରେ ପରମଙ୍କ ସହିତ ଏକ ହେଇଯିବ। ଏମିତି କଥା ଟିକେ ଆଲୋଚନା ହେଲା। ରବି ଭାଇ ଏ ବିଷୟରେ ଟିକେ ଆଲୋଚନା କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଶ୍ଵେତାଶ୍ୱତର ଉପନିଷଦର ଅନ୍ତିମ ତଥା ଷଷ୍ଠ ଅଧ୍ୟାୟର ତୃତୀୟ ଆଉ ଚତୁର୍ଥ ଏଇ ଦୁଇଟି ମନ୍ତ୍ର ଆଜି ଆଲୋଚନା ହେଲା। ସେ ପରମାତ୍ମାଙ୍କ ବିଷୟରେ ଋଷି ଆମକୁ କହୁଛନ୍ତି ତାଙ୍କର ଅନୁଭବ ସିଦ୍ଧ ଜ୍ଞାନରୁ। ସୁନ୍ଦର ମନ୍ତ୍ର। କର୍ମ କୃତ୍ୱା ବିନିବର୍ତ୍ତ ଭୂୟୋ ତତ୍ତ୍ୱଶ୍ଚ ତତ୍ତ୍ୱେନ ସମେତ୍ୟ ଯୋଗम् ଏକେନ ଦ୍ୱାଭ୍ୟାಂ ତ୍ରିଭିରଷ୍ଟଭିର୍ବା କାଲେନ ଶୈବାତ୍ମଗୁଣୈଶ୍ଚ ସୂକ୍ଷ୍ମୈ। ତତ୍କର୍ମ କୃତ୍ୱା, ତତ୍ ହଉଛି ସେହି, ସେହି କର୍ମ ଅର୍ଥାତ୍ କରିବାର ଯୋଉ କାର୍ଯ୍ୟ, କୃତ୍ୱା କରିସାରି, ବିନିର୍ବର୍ତ୍ତ୍ୟୋ ଭୂୟୋ, ବିନିର୍ବର୍ତ୍ତ୍ୟୋ ଅର୍ଥାତ୍ ସେ କାର୍ଯ୍ୟରୁ ଓହରି ଆସେ, ନିବୃତ୍ତ।